ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ଆସିକି ହେଇଛି କେତେଟା? 4:30। ତ ଆଜି ହେଉଛି ଦିୱାଲି। ଦିୱାଲି ନା? ତ ଆଗ ଆମେ କ'ଣ କରିବା?
ସମସ୍ତଙ୍କୁ ୱିଶ୍ କରିବା।
ସମସ୍ତଙ୍କୁ ୱିଶ୍ କରିବା। ତ ଦୁଇ ଜଣ ସାଥିରେ କରିବା। ତ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ତ ବାପା ୱିଶ୍ କରିବେନି ନା? ତମେ ୱିଶ୍ କରିବନି?
ହଁ,
ତ ଆଜି ସେମିତି ମୁଁ ସକାଳଠୁ ଭିଡ଼ିଓ କରିନଥିଲି, ଆଉ କ'ଣ କରିବି, ଏବେ ଟିକେ ରେଡ଼ିମେଡ଼ି ହେଇକି ଭିଡ଼ିଓଟେ କରୁଛି।
ପାପା ଆସ।
ରେଡ଼ି ମାନେ ଗାଧେଇବା ପରଠୁ ମୁଁ ରେଡ଼ି ହେଇଯାଇଛି।
ଆସୁଛନ୍ତି ଆସୁଛନ୍ତି।
ଆସିଲେ?
ରାହା।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ଦିୱାଲି ସେଲିବ୍ରେସନ୍ କିଏ କେମିତି କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆମର ସେମିତି କିଛି ନାହିଁ। କାଲି ତ ମୁଁ ଆପଣଙ୍କୁ ଦେଖେଇଲି, ବାସ୍ ଲାଇଟ୍ ଆଣିଥିଲେ ଲଗେଇ ଦେଇଛେ,
ମୋ ବାପା କତିକି ଚାଲ।
ବାପା ଆସିବେ। ଆଉ ଆଜି କ'ଣ ହେବ? ଆଉ ପୁଅ କହୁଛି ଯେ ତାର ଗୋଟେ, ମୁଁ ତାକୁ ପଚାରିଲି, ମୁଁ ତୁ କ'ଣ ଆଣିବୁ କହ, ତୁ ଗୋଟେ ଦିୱାଲିରେ କ'ଣ ଗୋଟେ କିଛି ଲଗେଇବୁନି, ଫୁଲଝଡ଼ି ଏକା ତ କିଛି ଲଗେଇବୁ। ସିଏ କିନ୍ତୁ ତାର ଗୋଟେ କ'ଣ ଆଣିବ?
ବନ୍ଧୁ।
ଗନ୍ ଆଣିବ ଗୋଟେ, ଯେଉଁ ଗୁଳି ଫୁଟା ବାଲା ବନ୍ଧୁକ ଆଣିବ। ଆଉ ଭାବୁଛେ ଆମ ରୋଷେଇ ଘର ବାଲକୋନିରେ ଯେଉଁ ବାକି ଥିଲା ଲାଇଟ୍ ଲଗେଇବା ପାଇଁ, ଯଦି ମିଳିଗଲା ତ ଏଇଠି ସେମ୍ ଲାଇଟ୍ ଯଦି ମିଳିଲା ଆଣିବା, ନାଇଁ ତ ଆଣିବାନି। ତ ଏବେ ସେଇ ମାର୍କେଟ ହିଁ ଯିବା। କାଲି ଲେଟ୍ରେ ଯାଇଥିଲି ନା, ଆଉ ସନ୍ଧ୍ୟା ହେଇଯାଇଥିଲା ଆଜି, ସେଥିପାଇଁ ମୁଁ 4:30ରୁ ବାହାରି ପଡ଼ିଛି ଯିବା ବୋଲି। ମୁଁ ଗାଧୋଇ ସାରିକି ନୂଆ ଶାଢ଼ୀ ଗୋଟେ ଥିଲା ମୋର ପିନ୍ଧିଦେଇଛି, ଆଉ ଆଜି ମୁଁ ଗୋଟେ ଜଟଟେ ମାରିଦେଇଛି। ଏମିତି ହିଁ ରେଡ଼ି ହେଇଯାଇଛେ ଦିୱାଲି ପାଇଁ। ଏଇଠି ଗୋଟେ ଚୁଡ଼ିଟେ ପିନ୍ଧିଦେଇଛି। ହଁ, କ'ଣ ହେଲା? କ'ଣ କ'ଣ ପାପା ଫୋନ୍ ନେଇ ଆସିଲେ? ପାପା ଆସିଲେନି? ସିଏ ବି ନାଇଁ ରେଡ଼ି ହେଇସାରିଲେଣି, ଆଉ ତାଙ୍କର ନୂଆ ଟି ସାର୍ଟ ଗୋଟେ ପିନ୍ଧିଛନ୍ତି। ଆଉ ପୁଅର ତ ଏଇଟା ଆସିଥିଲା ନୂଆ, କେବେ ଆସିଥିଲା? ଆମର ଯେଉଁ ଦୁର୍ଗା ପୂଜା ପାଇଁ ଆସିଥିଲା, ତ ସେଇଟା ନୂଆ ହିଁ ଥିଲା ତା ପାଇଁ। ଆଉ ତ କିଛି ମାନେ, ହଁ ସରି, ମୁଁ ତା ପାଇଁ ଆଣା ହେଇଛି, ଆମର କୁର୍ତ୍ତା ପଜାମା ଆଣା ହେଇଛି, କିନ୍ତୁ ସେଟାକୁ ପିନ୍ଧିକି ସିଏ ଦିନ ଯାକ ରହିପାରିବନି କି ଗୋଟେ ଘଣ୍ଟା ବି ସମ୍ଭାଳିବା ସମ୍ଭବ ନୁହଁ। ତ ପାର୍ଟି ଫାଟିକି ଗଲେ ପିନ୍ଧିଲେ ହିଁ ଭଲ ଲାଗିବ, ତ ସେଥିପାଇଁ ପିନ୍ଧିନି, ଏଇଟା ହିଁ ପିନ୍ଧେଇ ଦେଇଛି ତାକୁ। ଆଉ ତା ବାପା ବି ଗୋଟେ ନୂଆ ଟି ସାର୍ଟଟେ ପିନ୍ଧିଛନ୍ତି, ଯେଉଁଟା ବ୍ଲାକ୍ କଲର୍ ଯେଉଁ ଦେଖେଇଥିଲି, ସେ ବ୍ଲାକ୍ କଲର୍ ଟି ସାର୍ଟଟା ପିନ୍ଧିଛନ୍ତି।
ଆମ ଫୋନ।
ଏଇଟା ପାପା ଫୋନ୍ କଲା, ମୋ ଫୋନ୍। ତ ଆମେ ବାହାରି ପଡ଼ିଛେ ଯିବା ପାଇଁ। ମୁଁ ୟେଲୋ କଲର୍ର ସୂତା ଶାଢ଼ୀଟା ହିଁ ପିନ୍ଧିଛି।
ଏଟା ବି ନୂଆ, ଏଟା ବି ନୂଆ ଶାଢ଼ୀରେ।
ଆସିବ ନା? ତମ କାମ ସରିଯାଇଛି?
ଆମେ ତିନି ଜଣ ଆଜି ନୂଆ ପିନ୍ଧୁଛେ।
ଆସୁନ। ଏଇଟା ମୋର ନୂଆ ଶାଢ଼ୀ। ମୋର ସୂତା ଶାଢ଼ୀଟା ବହୁତ ଦିନରୁ ଥିଲା, ପାଖାପାଖି କେତେ ବର୍ଷ ହେଲାଣି, 2 ବର୍ଷ ହେଇଗଲାଣି ଶାଢ଼ୀଟା ମୋର ନୂଆ, ପିନ୍ଧିନଥିଲି, ରଖିଥିଲି, ଆଜି ପିନ୍ଧିଦେଇଛି। ସେ ଆସିବେନି ତ ଚାଲନ୍ତୁ।
ଆସୁଛନ୍ତି
କେତେବେଳେ ଆସିବେ? ମୁଁ ଅପେକ୍ଷା କରି କରିକା।
3 ଘଣ୍ଟା ପରେ।
ହଉ, ସେ ଆସନ୍ତୁ, ମୁଁ ଆଉ ଥରେ ଭିଡ଼ିଓ କରିବି।
ହ୍ୟାପି ଦିୱାଲି କହିତେ ପଡ଼ିବ।
ନୂଆ ଟି ସାର୍ଟ ପିନ୍ଧିଛ, କ'ଣ ଫିଲ୍ କରୁଛ କୁହ ନୂଆ ଟି ସାର୍ଟ ପିନ୍ଧିକି?
କ'ଣ କହିବି? ଭଲ ଲାଗୁଛୁ ଆଉ।
ଆଉ ସମସ୍ତଙ୍କୁ ଟିକେ ୱିଶ୍ କରିଦିଅ ଦିୱାଲି ପାଇଁ।
ହ୍ୟାପି ଦିୱାଲି ଆମ ସମସ୍ତଙ୍କ ତରଫରୁ।
ଏବେ ଆମେ ତିନି ଜଣ ଏକାଥରେ କହିବା।
ଆଉ ମୋ ଚଏସ୍ଟା କେମିତି ଲାଗୁଛି କୁହ, ଭଲ ଲାଗୁଛି ନା?
ଆମେ ତିନି ଜଣ ଏକାଥରେ କହିବା।
2022 ମସିହା ଟି ସାର୍ଟ, 2017 ମସିହା ପ୍ୟାଣ୍ଟ।
ହଁ, ସତ।
ଚାଲ ସମସ୍ତେ ଏକା ସାଥିରେ,
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ଲାଗୁଛି ମୋ ହ୍ୱାଇଟ୍ ସହିତ ବ୍ଲାକ୍ଟା ବଢ଼ିଆ ଲାଗୁଛି।
ସମସ୍ତେ ଏକା ସାଥିରେ ୱିଶ କରିବା। 3 2 1, ହ୍ୟାପି
ହ୍ୟାପି
ହ୍ୟାପି ଦିୱାଲି।
ଦିୱାଲି।
ଦିୱାଲି। ଯିବା, ଚାଲ।
ବାପା।
ଚାରିଆଡ଼େ ଦୋକାନ ନା କ'ଣ ଦିୱାଲି ପାଇଁ?
ଏଇଗୁଡ଼ା ନା? ଚାଲ ଆଗକୁ।
ବାବୁ
ଏଟା ନେବୁ ନା ସେଟା ନେବୁ? କିଏ ଏଟା ନା ସେଟା?
ଫାଇନାଲ କର,
ବ୍ଲାକ୍।
ଏଇଟା ନେବ। ଏଟା ଅନଉଛି।
कितना दो? 120 करिए।
ହଁ, ମଝିର ଫାଙ୍କା ମ, ଖାଲି ଚାରିପଟେ ଦୋକାନ ବସିଛି।
ଲଗେଇଛି।
ଏତେ ଲୋକ କିଣୁଛନ୍ତି ଲୋ ମା।
କେତେ ଦୁଃଖ।
ପଳେଇବା, ଆମ ଛୁଆର ତ ବନ୍ଧୁକ କିଣା ସରିଗଲା, ଆଉ କିଛି ଦରକାର ନାହିଁ ଆମର, ପଳେଇବା। नहीं होता है।
झालर मल्टी कलर में है झालर, तो लंबी जाएगी उतनी है। और छोटी दूसरी दिखाओ, छोटी मगर
नहीं, छोटी मतलब लेंथ नहीं, उसमें था 10 लाइन, 10 फुट का। वो 10 लाइन नहीं हुआ, हमको कम चाहिए, 5 लाइन।
मतलब जोड़ने की ऐसा।
जोड़ना नहीं है, मतलब जहाँ खत्म हुआ वहाँ से और 5 लाइन जैसा और चाहिए।
हाँ, वो जोड़ना है, वो नहीं है। तो थोड़ी ऐसा कम कर दो ना, वो दूसरी बीच में डाल दो। तो दो लैंप है बराबर।
900 रुपये का है वो,
थोड़ा इसको कम कर
900 रुपया।
वो दूसरी इसके साइड कर, थोड़ी जगह कम कर।
देखा।
लेकिन उसमें उसी 10 फुट लंबे में कम वाला नहीं है, कम मतलब वही 10 लाइन नहीं आए।
ଆଜି ଯୋଉ ବନ୍ଧୁକ ଗୁଡ଼ା ନା, ମୁଁ ସେ କାର୍ଟୁନ ଆରେ ଯୋଉ ଏଗୁଡ଼ା ଗୁଳି ଗୁଳି।
ତ ଦେଖନ୍ତୁ ମାର୍କେଟରୁ କ'ଣ ନେଇକି ଆସିଲେ। ସେଉ 2 କିଲୋ, ବଡ଼ ବଡ଼ ହେଇଛି ନା, ମୋତେ ଦେଖିକି ମନ ହେଲା ଆଣିବା ପାଇଁ, ମୁଁ ଖାଇବି। ଆଉ ଆତ 2 କେଜି, ଇଏ 100 ଟଙ୍କାର 2 କେଜି, ଆଉ ଇଏ ହେଉଛି 100 ଟଙ୍କା ନୁହଁ ମ, 100 ଟଙ୍କାର 1.5 କେଜି ନା କ'ଣ, 1.5 କେଜି ଆସିଛି। ଦେଖନ୍ତୁ ଏଇଟା ହେଉଛି ପୁଅର କୁର୍ତ୍ତା ପଜାମା, ଯେଉଁଟାକି ଦିୱାଲି ପାଇଁ ଆସିଥିଲା ତାର, ଦିୱାଲିରେ ପିନ୍ଧିବ ବୋଲି। କିନ୍ତୁ ତାକୁ ତ ମୁଁ ପିନ୍ଧେଇଲିନି, କାହିଁକିନା ପିନ୍ଧିକି ସିଏ ରହିପାରିବନି ବେଶୀ ସମୟ। ତ ଏଇଟା ପୁରା ମେରୁନ୍ କଲର୍, ତା ଭିତରେ ଏମିତି ଫୁଲ ଫୁଲ କାମ ହେଇଛି, ଆଉ ଏମିତି ଗୋଲ୍ଡେନ୍ ସୂତାର ବି କାମ ହେଇଛି। ବର୍ଡ଼ର ଅଛି ହାତ ପାଖରେ, ବେକ ପାଖରେ ବି ବର୍ଡ଼ର ଅଛି। ତା ବାପା ହିଁ ପସନ୍ଦ କଲେ, ଏଇଟା ବହୁତ ଭଲ ଲାଗିଲା ବି, ପାର୍ଟି ଫଙ୍କସନ୍ରେ ବି ପିନ୍ଧିପାରିବ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟଟା ତ ଏତେ ଖାସ୍ ଲାଗୁନି, ଜିନ୍ସ ଉପରେ ପିନ୍ଧିବା ପାଇଁ ଭଲ ହେଇଛି, ଜିନ୍ସ ଉପରେ ନାହିଁ ତ ପିନ୍ଧିବ। ତ ଏଇଟା ହିଁ ତାର ଆସିଥିଲା। ଆଉ ପୁଅର କୁର୍ତ୍ତାଟା କେମିତି ହେଇଛି କମେଣ୍ଟ କରିକି କହିବେ। ତ ଏବେ ତ ପିନ୍ଧିଲାନି, ତାକୁ ପିନ୍ଧେଇଲିନି, କେବେ କେଉଁ ପାର୍ଟି ଫଙ୍କସନ୍ ହେଲେ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି ସେ କେମିତି ତାକୁ ଏଇଟା ଭଲ ଲାଗୁଛି କି ନାହିଁ, ତାକୁ ମାନୁଛି କି ନାହିଁ ଆପଣ କହିବେ। ତେବେ ମୁଁ ଗୋଟେ ସେଉକୁ କାଟି ଦେଇଛି ଖାଇବା ପାଇଁ, ମିଠା ଅଛି ସେଉଟା।
ମତେ ବି ଦେ। ଆ
ଆଉ
ଏ ବାଣ ଫୁଟଉଛନ୍ତି ପୁରା।
ତାର ବନ୍ଧୁକ ଆସିଛି ବୋଲି କି ଖୁସି, ତାର ଫୁଟେଇବାରେ ଲାଗିଛି ସେତେବେଳଠୁ ଗୁଳି ପୁରେଇକି।
ଗୋଟେ ସରେଇ ଦେଇଛି।
ହଉ ଖା ଖା। ମାର୍କେଟ ଯେଉଁ ଆମେ ଯାଇଥିଲେ, ଖାଲି ପୁଅ ପାଇଁ ଖାସ କରିକି ଯାଇଥିଲେ, ତାର ବନ୍ଧୁକ ଗୋଟେ ଦରକାର ଥିଲା। ସକାଳଠୁ ସେ କହୁଥିଲା ମାମା ମୋର ବନ୍ଧୁକ ଦରକାର, ବନ୍ଧୁକ ଦରକାର। ତ ଗୋଟେ ବନ୍ଧୁକ ତାର ନେଇକି ଆସିଲେ। ଆଉ ଲାଇଟ୍ ଦୋକାନକୁ ବି ଯାଇଥିଲେ। ମୁଁ ଯେଉଁ କହୁଥିଲି ନା କିଚେନ୍ ବାଲକୋନିରେ ଟିକେ ଫାଙ୍କା ଅଛି, ସେତିକି ଟିକେ ଲାଇଟ୍ ଦେବା, କିନ୍ତୁ ଆମକୁ 5 ଫୁଟ ବାଲା ମିଳିଲାନି। ଆମେ 5 ଫୁଟ ଲମ୍ବାର ହିଁ ଖୋଜୁଥିଲେ, ତ 5 ଫୁଟ ବାଲା ମିଳିଲାନି, ସେଥିପାଇଁ ଆଉ ଆଣିଲେନି, କାହିଁକିନା ଅଲଗା ଲାଇଟ୍ ସେଠି ଲଗେଇଲେ ନା ବିଲକୁଲ ବି ଭଲ ଲାଗିବନି। ତ ସେମିତି ପଳେଇ ଆଇଲେ, ଆର ବର୍ଷକୁ ଦେଖିବା। ତ ଆଉ ସେଉ ଆତ ବାଟରେ ଆସିଲା ବେଳେ ଦେଖିଦେଲି, ଆତ ତ ମୋର ବହୁତ ପସନ୍ଦ, ଆଉ ସେଉ ବି କାହିଁ ମନ ହେଲା କେଜାଣି ଖାଇବା ପାଇଁ, ତ ନେଇ ଆସିଲି। ତ ସେଉ ଆତ ତ ଖାଇସାରିଲେଣି, ଏବେ ହେଇଗଲାଣି ସନ୍ଧ୍ୟା। ତ ମୁଁ ବାଲକୋନିରେ ଲାଇଟ୍ ଦେଇଦେଇଛି, ଏବେ ଯାଉଛି ମୁଁ ରଙ୍ଗୋଲି ପକେଇବି, ଆଉ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବି, ଦୀପ ଜାଳିବି। ରଙ୍ଗୋଲି ପକେଇବି କେଉଁଠି? ଆମ ଘର ଦୁଆର ମୁହଁ ବାହାରେ। ଆଉ ଆମ ଫ୍ଲୋରରେ 4ଟା ଘର, ତ ଆମ ଫ୍ଲୋରରେ 3ଟା ଘରେ କେହି ନାହାନ୍ତି, ସମସ୍ତେ ତାଙ୍କର ଗାଁକୁ ଯାଇଛନ୍ତି, ଏକା ଆମେ ଅଛେ। ତ ସେଇଠି ମୁଁ ମଝିରେ ଗୋଟେ ବଡ଼ ରଙ୍ଗୋଲି କରିବି ବୋଲି ଭାବିଛି। ତ ଚାଲନ୍ତୁ କେମିତି କ'ଣ କରୁଛି ଦେଖିବା। ଏବେ ମୁଁ ସନ୍ଧ୍ୟା ଦେଇଦେଇଛି, ଚଉରା ପାଖରେ ଠାକୁର ପାଖରେ ଦୀପ ଲଗେଇ ଦେଇଛି। ତ ଏବେ ଯାଉଛି ମୁଁ ରଙ୍ଗୋଲି ତିଆରି କରିବି, ତାପରେ ସେଠି ରଙ୍ଗୋଲି ପାଖରେ ଦୀପ ଲଗେଇବି।
ହୁଁ ହୁଁ।
ମଝିରେ ଆଗେ ମୁଁ ଫ୍ରେମ୍ ଦେଇକି ଫୁଲଟା କରିଦେଲି, ତାପରେ ଚାରିପଟେ ମୁଁ ଦେଲି ଏମିତି ଏମିତି ଡିଜାଇନ୍ କରି କରିଦେବି, ହାତରେ କରିବି। ଆମର କ'ଣ ହ୍ୱାଇଟ୍ କଲର୍ ମୁରୁଜ ନାହିଁ? ଅଛି ନା?
ନାଇଁ।
ଅଛି, ମୁଁ ଆଣେ, ବନ୍ଦ କରିଦେ।
କାଇଁ? तुझ पे ही तो मेरा जहां तो नारे मल्हारे सुकुमार दे तुम। ଏର କଲୁ ଯେ ପତ୍ରଟା
धीरे से करें।
ମତେ କରି ଆସେନି
କାହାକୁ?
ମତେ।
रिकॉर्ड तो नहीं हो रहा, तेरा गाना।
क्या हो रहा है?
ଠିକ ଅଛି।
हाँ, ସେପଟରୁ ଟିକେ ନିଭେଇ ଦେ ମାମା ସାଇଡଠୁ।
यार किसी ने खराब नहीं कर
किया तो ये है ना। हाँ, ଏବେ ବଢ଼ିଆ ଲାଗୁଛି।
पर पता नहीं अगर किसी ने खराब कर दिया,
ସେପଟରୁ ଭିତରୁ ଟିକେ କର ଠିକ ଆଙ୍ଗୁଳିଠୁ।
फिर किसी ने खराब कर दिया तो कोई पता ही नहीं चला।
फिंगरप्रिंट देख लूंगा यहाँ पे।
जिसका भी फिंगरप्रिंट है।
ए, आप क्या बना रहे हो?
और फिर सीधा उसके पता नहीं क्या करने का सही।
हेडशॉट।
वो तूने
पूरा वीडियो करें।
ନା।
आओ।
ओए ओए मेरी बात सुन, वो हम लोग ने नहीं बोला था कि मैं इसका भाई हूँ, मैं इसके घर में रहता हूँ।
ଅଳ୍ପ ଦିନ ମତେ ଆସୁନି।
और तू वो नहीं बोला था कि मैं इसका भाई हूँ, उसमें तो कोई लाइक ही नहीं है।
ଦୁନିଆରୁ କରିଦେ।
देखा नहीं?
देखा बहुत बार नहीं है, एक भी नहीं है।
एक भी नहीं देखा।
एक जन ने देखा बट लाइक नहीं किया। वाह
उनकी मर्जी, लाइक करे ना करे।
ओए तेरे को पता है एक चीज,